ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ମୁଁ କ୍ଲାସ୍ କରୁଥିଲି ନବଜାଗରଣର ଆରମ୍ଭ ଓ ତା'ର ପ୍ରସାର, ବା ତୁମମାନଙ୍କର ଏଇଟା +3 ଥାର୍ଡ଼ ସେମିଷ୍ଟାର ରହିଥିଲା, ଠିକ୍ ଅଛି। +3 ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କର ଯେଉଁ ରହିଥିଲା ଇଂରାଜୀ ଶିକ୍ଷାର ବିସ୍ତାର, ଦେନ୍ ପତ୍ରପତ୍ରିକା ପ୍ରକାଶନ, ଏସବୁ ବିଷୟ ତୁମମାନଙ୍କର ଯେଉଁ ଥିଲା, ତା ଉପରେ ଅଲରେଡ଼ି ଦୁଇଟାର କ୍ଲାସ୍ ମୁଁ କରିଛି। ଗୋଟେ କ୍ଲାସ୍ ତୁମମାନଙ୍କର ହେଇଥିଲା ଇଂରାଜୀ ଶିକ୍ଷାର ବିସ୍ତାର ଉପରେ, ଆଉ ଗୋଟେ କ୍ଲାସ୍ ଥିଲା ୟୁରୋପରେ ନବଜାଗରଣର ଇତିହାସ। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜିର କ୍ଲାସ୍ରେ ଆମେ ପଢ଼ିବା ଭାରତରେ ନବଜାଗରଣର ଆରମ୍ଭ ଓ ତା'ର ପ୍ରସାର। ୟୁରୋପରେ କେମିତି ନବଜାଗରଣ ହେଲା, କେବେ ହେଲା, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ବଟ୍ ଭାରତରେ ନବଜାଗରଣର ଆରମ୍ଭ କେବେ ହେଲା, କ'ଣ ନାହିଁ, ତା ବିଷୟରେ ଡିଟେଲ୍ସରେ ଜାଣିବା। ଯେଉଁମାନେ ପୂର୍ବର କ୍ଲାସ୍ ଗୁଡ଼ାକ କରିନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତୁମେମାନେ ଦେଖିକି ଯାଇକି କ୍ଲାସ୍ କରିପାରିବ, ଠିକ୍ ଅଛି। ତ ଏଠି ଭାରତରେ ନବଜାଗରଣର ଆରମ୍ଭ ଓ ତା'ର ପ୍ରସାର, କେମିତି ଭାରତରେ କେବେ ନବଜାଗରଣ ଆରମ୍ଭ ହେଲା ଆଉ ତା'ର ପ୍ରସାର ପ୍ରଚାର କେମିତି କ'ଣ ହେଇଥିଲା, ସେ ବିଷୟରେ ଜାଣିବା। ଭାରତରେ ମହାଭାରତୀୟ ଜାତୀୟତାର ବୋଧ ନବଜାଗରଣର ଦାନ। ଏହି ନବଜାଗରଣରୁ ହିଁ ଭାରତରେ ଆରମ୍ଭ ହେଲା ଉପନିବେଶବାଦ ବିରୋଧୀ ସ୍ୱାଧୀନତା ଆନ୍ଦୋଳନ ଓ ଅଖଣ୍ଡ ଭାରତର ସ୍ୱପ୍ନ। ଇଂରାଜୀ ଓ ଅପର ୟୁରୋପୀୟ ବଣିକମାନେ ଭାରତକୁ ଆସିବା ବେଳେ ଭାରତ ଥିଲା ପରସ୍ପର ଯୁଦ୍ଧରତ ଅନେକ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟରେ ବିଭକ୍ତ ଏକ ବିଶାଳ ମହାଦେଶ। ବିଭିନ୍ନ ଭାଷା ଭିନ୍ନତା, ଧାର୍ମିକ ବିଷମତା ସତ୍ତ୍ୱେ କେବଳ ସାଂସ୍କୃତିକ ସହାବସ୍ଥାନ ହିଁ ଭାରତକୁ ଏକାଠି ବାନ୍ଧି ରଖିଥିଲା। ଏହି ବିଭିନ୍ନତାର ସୁଯୋଗ ନେଇ ଇଂରାଜୀମାନେ ଆସ୍ତେ ଆସ୍ତେ ସମଗ୍ର ଭାରତକୁ ନିଜର ନିୟନ୍ତ୍ରଣକୁ ନେବାକୁ ଆରମ୍ଭ କରିଦେଲେ। ଜାତି, ଧର୍ମ, ଭାଷା, ସାମନ୍ତ ଓ ସାଧାରଣ ପରି ଅନେକ ବିବିଧତାରେ ପରିପୂର୍ଣ୍ଣ ଭାରତକୁ ଏକାଠି ଶାସନ କରିବା ସେମାନଙ୍କ ପାଇଁ ଥିଲା ବହୁ କଷ୍ଟକର ବ୍ୟାପାର। ଇଂଲଣ୍ଡକୁ ୟୁରୋପୀୟ ନବଜାଗରଣର ମନ୍ତ୍ରରେ ଦୀକ୍ଷିତ ହୋଇ ଆସିଥିବା ଅନେକ ତରୁଣ ପ୍ରଶାସକଙ୍କ ପାଇଁ ଏହା ହିଁ ଥିଲା ସବୁଠାରୁ ବଡ଼ ଆହ୍ୱାନ। ପ୍ରାଚୀନ ଭାରତର ସାଂସ୍କୃତିକ ଆତ୍ମାକୁ ଚିହ୍ନିବା ପାଇଁ ଏଣୁ ସେତେବେଳେ ସେମାନେ ଆରମ୍ଭ କଲେ ବିଭିନ୍ନ ପ୍ରଚେଷ୍ଟା। ତ ଭାରତରେ କେମିତି ନବଜାଗରଣର ସୃଷ୍ଟି ହେଲା, ସେଇ ବିଷୟରେ ପିଲାମାନେ ଭଲ ଭାବରେ ଜାଣ। ତମମାନଙ୍କୁ ତ PDF ମିଳିଯିବ, କିନ୍ତୁ PDF ମିଳିଲେ କ'ଣ ହେଲା, ଜିନିଷଟା କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ମୁଁ କେମିତି ଲେଖିବି, କେଉଁଠୁ ଲେଖିବା ଆରମ୍ଭ କରିବି, କେଉଁଟା ଲେଖିଲେ ମୋ ପାଇଁ ବେଟର୍ ହେବ, ତ ଜିନିଷଟା ସିନା ବୁଝିଥିଲେ ତୁମେମାନେ ଲେଖିପାରିବ। ଆଉ ଖାଲି PDFଟା ତୁମମାନଙ୍କ ପାଖରେ ଥିଲେ ତୁମେମାନେ କ'ଣ ବା କରିପାରିବ, ବୁଝିପାରୁଛ? ଖାତା ପେନ୍ ପାଖରେ ରଖିଥିବ, ସବୁବେଳେ କହିଛି, ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହୁଛି ତାକୁ ନୋଟ୍ କରିବ, କାହିଁକିନା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମେ ଆରାମସେ ଆଟେଣ୍ଡ କରିପାରିବ। ତ ଏଠି କ'ଣ ହେଲା, ୟୁରୋପ ପରି ଭାରତରେ ମଧ୍ୟ ନବଜାଗରଣ ଏକ ଘଟଣା ନୁହେଁ। ଯେମିତି ଆମେ ୟୁରୋପ କଥା ପଢ଼ିକି ଆସିଲେ ପୂର୍ବରୁ, ତ ଏଇଠି ସେ କଥା କୁହାହେଉଛି, ୟୁରୋପ ପରି ଭାରତରେ ମଧ୍ୟ ନବଜାଗରଣ ଏକ ଘଟଣା ନୁହେଁ, ଏହା ଏକ ପ୍ରଲମ୍ବିତ ପରିବର୍ତ୍ତନର ଧାରା। ସାମାଜିକ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ନୂଆ ପରିବର୍ତ୍ତନକୁ ଆତ୍ମସ୍ଥ କରି ଏହା ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଯାଏଁ ପ୍ରବାହିତ ଆଉ ସଞ୍ଚାରିତ। ଦେଖ, ଏଇ ଟାଇମ୍ଟା ମନେ ରଖ, ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀରୁ ଆରମ୍ଭ କରିକି ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଏଇଟା ପ୍ରବାହିତ। କେଉଁଟା? ଏଇ ନବଜାଗରଣ, ଭାରତରେ ନବଜାଗରଣ ଊନବିଂଶ ଶତାବ୍ଦୀରୁ, ଠିକ୍ ଅଛି। ରାଜା ରାମମୋହନ ରାୟ, ଡେରୋଜିଓ, ଦେବେନ୍ଦ୍ରନାଥ ଠାକୁର, କେଶବଚନ୍ଦ୍ର ସେନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ପରି ମହାପୁରୁଷ ମାନଙ୍କର ନିଷ୍ଠାପର ଉଦ୍ୟମ ଫଳରେ ଅନ୍ଧବିଶ୍ୱାସ, ସାମାଜିକ କୁସଂସ୍କାର ଦୂରୀଭୂତ ହୋଇ ନୂତନ ଏକ ମାନବବାଦୀ ଧର୍ମର ଭିତ୍ତିଭୂମି ପ୍ରଥମେ ପୂର୍ବ ଭାରତରେ ପଡ଼ିଥିଲା। ତ ଏଇଟା ସବୁବେଳେ ମନେ ରଖିବ, ଏ ସମୟ ସୀମାଟା, ଏଇଟା ସର୍ଟ କୋଶ୍ଚିନ୍ରେ ପକାଇଦେବ। କେବେ ଭାରତରେ ନବଜାଗରଣର ଆରମ୍ଭ ହୋଇଥିଲା ନା ଊନବିଂଶ ଶତାବ୍ଦୀର ଆରମ୍ଭରୁ, ଠିକ୍ ଅଛି। ତାପରେ କ'ଣ ହେଇଛି ନା ସମାନ୍ତରାଳ ଭାବରେ ଗୁଜୁରାଟରେ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ମହାରାଷ୍ଟ୍ରରେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କର ସତ୍ୟସାଧକ ସମାଜଙ୍କ, ମହାଦେବ ଗୋବିନ୍ଦଙ୍କ ରାନାଡେ, ଆରାଜି ଭଣ୍ଡାରଙ୍କର ପ୍ରାର୍ଥନା ସମାଜ ପଶ୍ଚିମ ଭାରତରେ ସାମାଜିକ ଧାର୍ମିକ ଆନ୍ଦୋଳନର ଭିତ୍ତିଭୂମି ତିଆରି କରିଥିଲା। ଏ ସମସ୍ତ ଆନ୍ଦୋଳନ ପ୍ରାଚୀନ ଭାରତର ପ୍ରଥମାର୍ଦ୍ଧ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସନାତନ ହିନ୍ଦୁ ଧର୍ମର ମୌଳିକ ସମନ୍ୱୟବାଦୀ ଦାର୍ଶନିକତା ପୂର୍ଣ୍ଣ ନୂତନ ଧର୍ମର ଆବିର୍ଭାବ ପାଇଁ ଚେଷ୍ଟିତ ଥିଲା। ତାପରେ କ'ଣ ହେଇଛି ସେଇଠୁ ଦେଖ, ତାପରେ କ'ଣ ହେଇଛି ନା ଭାରତୀୟ ପ୍ରାଚୀନ ଦର୍ଶନ ଓ ଆଧ୍ୟାତ୍ମିକବାଦୀ ଓ ଆଧ୍ୟାତ୍ମବାଦୀ ତତ୍କାଳୀନ ଅନେକ ବିଦେଶୀ ଆଗନ୍ତୁକଙ୍କୁ ଆକୃଷ୍ଟ କଲା। 1875 ମସିହାରେ ରୁଷିଆର ଆତ୍ମତବାଦୀ, ଠିକ୍ ଅଛି, ଆଲବେର୍ଟସ୍କାୟ ଓ ଆମେରିକାର କୋଲନେଲ ଓଲକୋଟା ସ୍ଥାପନ କଲେ ଥିଓସଫିକାଲ ସୋସାଇଟି। ତ ଏଇଟା କିଏ ସ୍ଥାପନ କଲେ, କେବେ କଲେ, କେଉଁଠି କଲେ, ଟିକେ ମନେ ରଖିବ ହେଲା ଏତିକି ଜିନିଷ। ଭାରତରେ ତାର ଶାଖା ଗଢ଼ି ଉଠିଲା ମାଡ୍ରାସ ନିକଟବର୍ତ୍ତୀ ଆଦ୍ୟାରଠାରେ। ଆରିସ ମହିଳା ଆନିବେସାନ୍ତ 1893 ମସିହାରେ ଭାରତ ଆସି ସେହି ଥିଓସଫିକାଲ ସୋସାଇଟିରେ ନିଜର କର୍ମମୟ ଜୀବନକୁ ଆରମ୍ଭ କରିଥିଲେ। କିଏ କରିଥିଲେ, କେବେ କରିଥିଲେ ନିଜର କର୍ମମୟ ଜୀବନକୁ ଆରମ୍ଭ ଆଉ କେଉଁ ସୋସାଇଟିରେ, ଆକୁ ଟିକେ ମନେ ରଖିବ। ଏଇଟା ସବୁ ସର୍ଟ କୋଶ୍ଚିନ୍ ପାଇଁ, କାରଣ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ତୁମେମାନେ କେଉଁଠୁ ପାଇବ ନାହିଁ। ପ୍ରାଚୀନ ଭାରତର ଧର୍ମ, ଦର୍ଶନ, ଜୀବଦୟା ଓ ବିଶ୍ୱ ଭ୍ରାତୃତ୍ୱ ସମଗ୍ର ପୃଥିବୀରେ ସମୟକ୍ରମେ ପ୍ରଚାରିତ ହେଲା। ଭାରତରେ ବୈଦିକ ଧର୍ମ, ନ୍ୟାୟ, ଦର୍ଶନ ଓ ଉପନିଷଦର ଆତ୍ମଜିଜ୍ଞାସା ଦେଶ ବିଦେଶରେ ପ୍ରଚାର ହେବା ସହ ବିଦେଶୀ ପଣ୍ଡିତମାନଙ୍କ ଦ୍ୱାରା ପ୍ରାଚୀନ ସଂସ୍କୃତ ଓ ସଂସ୍କୃତିର ଆଲୋଚନା ପାଇଁ ସମଗ୍ର ୟୁରୋପରେ ଆଗ୍ରହ ମଧ୍ୟ ପ୍ରକାଶ ପାଇଲା। ଯେଉଁଠି ଯେଉଁଟା କହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସର୍ଟ କୋଶ୍ଚିନ୍, ସେଗୁଡ଼ାକ ଟିକେ ନୋଟ୍ କରିବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବ। ଟୋଟାଲ୍ ତ ଏଇ PDFଟାକୁ ତୁମେମାନେ ଲେଖିଦେବନି ନା, ଠିକ୍ ଅଛି। ତାପରେ କ'ଣ, ସେଥିପାଇଁ ତ ମୁଁ ସବୁ ଗୁଡ଼ାକ ପଢ଼ୁଛି, ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମମାନଙ୍କୁ କହୁଛି କି ନୋଟ୍ କରିବା ପାଇଁ। ଠିକ୍ ସେମିତି ଇସଲାମ, ପାର୍ସୀ, ଶିଖ ଧର୍ମରେ ମଧ୍ୟ ସାମାଜିକ ଧାର୍ମିକ ସଂସ୍କାର ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ଭାରତୀୟ ପ୍ରାଚୀନ ସଂସ୍କୃତି ଓ ବିଦେଶାଗତ ନୂତନ ସଂସ୍କୃତିର ସଂଘାତ ଓ ସଂଘର୍ଷରେ ନବଜାଗରଣର ନୂତନ ସ୍ୱରଝଙ୍କାର ସମଗ୍ର ଭାରତରେ ଆସ୍ତେ ଆସ୍ତେ ବାଜି ଉଠିଲା। କେବେ ନା ଊନବିଂଶ ଶତାବ୍ଦୀ ବେଳକୁ। ମନେ ରଖିଥାଅ, ଭାରତରେ ନବଜାଗରଣ ଆରମ୍ଭ ହୋଇଯାଇଥିଲା। ଜାତି, ଧର୍ମ, ସମାଜ, ସଂସ୍କୃତି ଓ ମଣିଷ ମଣିଷ ମଧ୍ୟରେ ସମ୍ପର୍କର ନୂତନ ଦୃଷ୍ଟିକୋଣରୁ ବିଚାର କରି ଆହରଣ ଓ ଉପେକ୍ଷା କରିବାର ପ୍ରବୃତ୍ତି ସୃଷ୍ଟି ହେଲା। ନୂତନ ଶିକ୍ଷାର ବିକାଶ ହେଲା, ନୂତନ ଅର୍ଥ ବ୍ୟବସ୍ଥା, ଶାସନ ପଦ୍ଧତି, ସର୍ବୋପରି ଦେଶ ବିଦେଶର ଖବର ଭାରତୀୟ ଜନମାନସକୁ ଉନ୍ମୁକ୍ତ ଓ ଜାଗରୁକ କରି ଦେଇଥିଲା। ସମାଜ ଜୀବନରେ ଆସିଥିବା ଏହି ପରିବର୍ତ୍ତନରୁ ଆରମ୍ଭ ହେଲା ଆମର ଆଧୁନିକ ସାହିତ୍ୟ। ଏଇ ନବଜାଗରଣ, ଏଇ ଭାରତରେ ନବଜାଗରଣ ଯେତେବେଳେ ଆରମ୍ଭ ହେଲା ନା, ତ ସେଇଠାରୁ ଯେଉଁ ପରିବର୍ତ୍ତନ ହେଇଥିଲା, ସେଇଥିରୁ ଆମର ଆଧୁନିକ ସାହିତ୍ୟ ଆରମ୍ଭ ହୋଇଥିଲା। ତାମାନେ ଆମ ଭାରତରେ ନବଜାଗରଣ କେବେ ହେଇଥିଲା ନା ଊନବିଂଶ ଶତାବ୍ଦୀ ବେଳକୁ। କେବେ? ଊନବିଂଶ ଶତାବ୍ଦୀ ବେଳକୁ। ଏଣୁ ଏହା ଅଳ୍ପ ବିଦ୍ରୋହୀ, ପୁଣି ଅଳ୍ପ ସମନ୍ୱୟବାଦୀ। ଏ ସାହିତ୍ୟରେ ଭାରତର ଜୟଗାନ ଯେମିତି କରାଯାଇଛି, ସେମିତି ରହିଛି ବିଦେଶାଗତ ପାଶ୍ଚାତ୍ୟ ସଂସ୍କୃତିକୁ ଆମନ୍ତ୍ରଣ କରିବାର ଅଭୀପ୍ସା। ଓଡ଼ିଆ ଆଧୁନିକ ସାହିତ୍ୟର ମୂଳ ଭିତ୍ତିଭୂମି ସହ ଜଡ଼ିତ ପାଶ୍ଚାତ୍ୟ ନବଜାଗରଣରେ ପ୍ରତିଧ୍ୱନି ଓ ସମଗ୍ର ଭାରତରେ ସେ କାଳରେ ଘଟିଥିବା ଧାର୍ମିକ ଓ ସାମାଜିକ ସଂସ୍କାରର ଆଦ୍ୟ ଓମ୍କାର। ମନେ ରହିଲା କେମିତି ନବଜାଗରଣ ହେଲା ଆମ ଭାରତରେ, କେବେ ହେଲା? ଊନବିଂଶ ଶତାବ୍ଦୀ ଯେତେବେଳେ ଆସିଲା, ଧୀରେ ଧୀରେ ପରିବର୍ତ୍ତନ ହୋଇକି କ'ଣ ହେଲା? ସମାଜ ଜୀବନରେ ଯେଉଁ ଆସିଥିବା ଯେଉଁ ପରିବର୍ତ୍ତନ, ଯେଉଁ ସବୁ ପରିବର୍ତ୍ତନ, ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ବିକାଶ ହେଲା, ନୂତନ ଅର୍ଥ ବ୍ୟବସ୍ଥା ହେଲା, ଏଇ ଯେଉଁ ସବୁ ପରିବର୍ତ୍ତନ ଘଟିଲା, ସେଇ ପରିବର୍ତ୍ତନରୁ ହିଁ ଆରମ୍ଭ ହେଲା କ'ଣ ନା ଆଧୁନିକ ସାହିତ୍ୟ। ସେଇ ପରିବର୍ତ୍ତନରୁ କ'ଣ ଆରମ୍ଭ ହେଲା? ଆଧୁନିକ ସାହିତ୍ୟ। କେଉଁ ପରିବର୍ତ୍ତନ ନା ଶିକ୍ଷାର ବିକାଶ ଧୀରେ ଧୀରେ ହେଲା, ନୂତନ ଆର୍ଥିକ ଅର୍ଥ ବ୍ୟବସ୍ଥା ହେଲା, ଶାସନ ପଦ୍ଧତି ହେଲା, ଏସବୁ ଯେଉଁ ପରିବର୍ତ୍ତନ ଧୀରେ ଧୀରେ ହେଲା, ସେଇଠୁ ଆମର ଆଧୁନିକ ସାହିତ୍ୟ ଆରମ୍ଭ ହୋଇଥିଲା। ବୁଝିଗଲ ସେତିକି? ସେଇଟା ଥିଲା ଭାରତରେ। ଦେଖ, ମୁଁ ତୁମମାନଙ୍କୁ ଲଙ୍ଗ ଲଙ୍ଗ କରିକି ଭିଡ଼ିଓଟା କରୁନାହିଁ, ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟା ହେଇପାରିବ ସେଇଟା ହିଁ କରୁଛି। ଭାରତରେ ନବଜାଗରଣ, ଭାରତରେ ନବଜାଗରଣ କଥା ମୁଁ ବର୍ତ୍ତମାନ କ୍ଲାସ୍ କଲି। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶାରେ ନବଜାଗରଣ। ଭାରତରେ ନବଜାଗରଣ କେବେ ଆରମ୍ଭ ହେଇଥିଲା ନା ଊନବିଂଶ ଶତାବ୍ଦୀ ବେଳକୁ।
ଊନବିଂଶ ଶତାବ୍ଦୀ ବେଳକୁ ହିଁ ଭାରତରେ ଆରମ୍ଭ ହୋଇଥିଲା। ସେମିତି ଓଡ଼ିଶାରେ ନବଜାଗରଣ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ କେମିତି କ'ଣ ହେଲା, ସେଇ ବିଷୟରେ ଜାଣିବା ନେକ୍ସଟ କ୍ଲାସ୍ରେ।